ତମେ ଏତେ ତଳକୁ ଖସିଗଲ ଶିଲା? ହଁ, ଆରେ ତମେ କି ଭଳିଆ ମଣିଷ?
ମୁଁ ୟାଠୁ ବି ତଳକୁ ଖସି ଯାଇପାରେ। ମୁଁ ୟା ପରେ ତମ ବିରୁଦ୍ଧରେ ପୋଲିସ କମ୍ପ୍ଲେନ୍ କରିବି। ମିଷ୍ଟର ପ୍ରକାଶ ରାଉତ ଏ ସହରର ଜଣେ ଫେମସ୍ ଇଣ୍ଡଷ୍ଟ୍ରିଆଲିଷ୍ଟ। ନିଜର ସ୍ତ୍ରୀ ଥାଉ ଥାଉ ସେ ଆଉ ଜଣେ ସ୍ତ୍ରୀକୁ ମ୍ୟାରେଜ୍ କରିଛନ୍ତି। ସେତେବେଳେ ସେମାନେ କ'ଣ କହିବେ? ଯେତେବେଳେ ସେମାନେ ଜାଣିବେ ନିଜ ସ୍ତ୍ରୀକୁ ଘରୁ ବାହାର କରିଦେଇ ସେ ସେଇ ସ୍ତ୍ରୀ ଲୋକ ସାଙ୍ଗରେ ଘରେ ରହୁଛନ୍ତି, ସେତେବେଳେ ସମସ୍ତେ ଛି ଛି କରିବେ। ତମ ପରିବାରର କେତେ ନାଁ, କେତେ ସମ୍ମାନ। ସମସ୍ତେ ଯେତେବେଳେ ଏକଥା କହିବେ, ସେତେବେଳେ ତମମାନଙ୍କୁ ଏକଥା ଭଲ ଲାଗିବ ତ?
ଆରେ ଯିଏ ଯାହା କହିବା କଥା କହୁନା, ଏମିତିରେ ତ ସମସ୍ତେ କହୁଛନ୍ତି। କାହିଁ କହିଲେ? କାହିଁକିନା ଏ ମ୍ୟାଟରରେ ସମସ୍ତେ ଅଲରେଡ଼ି ଜାଣି ସାରିଲେଣି। ତେଣୁ ଏ ପରିବାର ଯେଉଁ ମାନ ସମ୍ମାନ ଇଜ୍ଜତ ଯିବା କଥା ଅଲରେଡ଼ି ଯାଇ ସାରିଲେଣି, ଆଉ ଅଧିକାଟା କ'ଣ ଯିବ?
ହବ ହବ, ଯେତେବେଳେ ସମସ୍ତେ ଜାଣିବେ ମିଷ୍ଟର ପ୍ରକାଶ ରାଉତ ମୋ ନାଁରେ ତାଙ୍କର ସବୁ ସମ୍ପତ୍ତି ଲେଖିଦେଇଛନ୍ତି, ଏ ସବୁ କିଛି ଏବେ ମୋର, ସେତେବେଳେ।
ହଁ, ସେଇଠୁ କ'ଣ ହେଇଗଲା?
ଆଦି, ମୁଁ ଏଇଥିପାଇଁ କହେ ତମେ ହଉଛ ଛୋଟ ପିଲା, ତମେ ଏସବୁ କିଛି ବୁଝିପାରିବନି। ଯେତେବେଳେ ସମସ୍ତେ ଜାଣିବେ ମୁଁ ରାଉତ ଇଣ୍ଡଷ୍ଟ୍ରିକୁ ଟେକ୍ ଓଭର କରିବାକୁ ଯାଉଛି, ସେତେବେଳେ ତମର ସବୁ ଏମ୍ପ୍ଲୟି, ମାନେ ବିଶ୍ୱସ୍ତ ଏମ୍ପ୍ଲୟି, ଆଉ କମ୍ପାନୀରେ ରହିବେ ତ? ସବୁ ଛାଡ଼ିକି ଚାଲିଯିବେ। ସେତେବେଳେ ତମ ରାଉତ ଇଣ୍ଡଷ୍ଟ୍ରିର କ'ଣ ହବ? ଭାବ ଭାବ, କ'ଣ ହବ?
ତମେ ଏତେ ତଳକୁ ଖସିଗଲ ଶିଲା? ହଁ, ଆରେ ତମେ କି ଭଳିଆ ମଣିଷ?
ମନେ ରଖ ପ୍ରକାଶ, ମୁଁ ୟାଠୁ ବି ତଳକୁ ଖସି ଯାଇପାରେ। ମୁଁ ୟା ପରେ ତମ ବିରୁଦ୍ଧରେ ପୋଲିସ କମ୍ପ୍ଲେନ୍ କରିବି। ଆଉ କହିବି ତମେ ମୋତେ ମିଛ କହିକି ବାହା ହେଇଛ। ଆଉ ଏବେ ନିଜ ସ୍ତ୍ରୀକୁ ଫେରେଇ ଆଣିବ ବୋଲି ମୋତେ ଛାଡ଼ିଦେବାକୁ ଚାହୁଁଛ। ଆଉ କହିବି ତମେ ମୋତେ ମାନସିକ ନିର୍ଯାତନା ଦେଉଛ, ଠକି ଦେଇଛ ମୋତେ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।